ରାଜନୀତିରେ ସିନେମାର ଝଲକ। ରାଜନୀତି ମଇଦାନରେ ଦୁଇ ସିନେ ତାରକା ସିଦ୍ଧାନ୍ତ ଏବଂ ରଚନା। ଓଲିଉଡର ଦୁଇ ସୁପରଷ୍ଟାର ଉଭୟ ଉଭୟଙ୍କୁ ମନେ ପକାଉଛନ୍ତି, ଜଣାଇଛନ୍ତି ଶୁଭେଚ୍ଛା ଏବଂ ଭଲ ପାଇବା। ସିଦ୍ଧାନ୍ତ ଏବେ ଦିଗପହଣ୍ଡିରୁ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ରଚନା ଏବେ ହୁଗୁଳିରୁ ଟିଏମସି ପ୍ରାର୍ଥୀ। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ହୁଗୁଳିରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ରଚନା ବାନାର୍ଜୀ ଦାଣ୍ଡ ଦୁଲୁକେଇ କରୁଛନ୍ତି ପ୍ରଚାର। ଦିଗପହଣ୍ଡିରେ ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର। ରାଜନୀତିର ଏହି ମଇଦାନରେ ଓଲିଉଡର ଦୁଇ କୋ-ଷ୍ଟାର ଭିନ୍ନ ଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ହୁଗୁଳି ଲୋକସଭା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ପୌରପାଳିକା ଅଞ୍ଚଳରେ ରଚନା ନିର୍ବାଚନୀ ପ୍ରଚାର କରିଥିଲେ, ଯେଉଁଠାରେ ପ୍ରବାସୀ ଓଡ଼ିଆଙ୍କୁ ଦେଖି ସେ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି। ସିନେ ତାରକାରୁ ରାଜନେତ୍ରୀ ହେବା ନୂଆ ଅନୁଭବ। ଏଣେ ଦିଗପହଣ୍ଡିରେ ପ୍ରଚାର କରି ଲୋକଙ୍କ ହୃଦୟ ଜିଣିବାକୁ ଚେଷ୍ଟା କରିଛନ୍ତି ସିଦ୍ଧାନ୍ତ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିପ୍ଳବ ପାତ୍ର। ବିପ୍ଳବ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ, ଆଉ ସୂର୍ଯ୍ୟନାରାୟଣଙ୍କୁ ନିଜ ଗୁରୁ ବୋଲି ମାନନ୍ତି ସିଦ୍ଧାନ୍ତ। ତେଣୁ ଦିଗପହଣ୍ଡିରେ ଏବେ ଅର୍ଜୁନ ଅଶ୍ୱତ୍ଥାମା ଯୁଦ୍ଧ। ଦିଗପହଣ୍ଡିରେ ଏବେ ଆଦର୍ଶ ବିଚାରଧାରା ଉପରେ ଲଢ଼େଇ ହେଉଛି ବୋଲି କହିଛନ୍ତି ସିଦ୍ଧାନ୍ତ।
ଏମିତି ଆସିଲା କୌଣସି ଯୋଜନା ଆପଣମାନେ ଦେଖିଥିବେ 2-3 ମାସରୁ ଅଧିକା ସିଏ ଆଉ ଚାଲିବାର ନାହିଁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଯେଉଁ ଗ୍ୟାରେଣ୍ଟିର କଥା, ପ୍ରଥମେ ହେଉଛି ଯେ ଆମେ କହିଛେ ଯେ ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ହେଉଛି ଗୋଟେ ପରିବାର। ତେଣୁକରି ତା ଭିତରୁ ଗୋଟେ ଅଣୁ ପରମାଣୁ ଯାହା ବି କହିବେ ମୋ ଦିଗପହଣ୍ଡି ବା ଆମ ଦିଗପହଣ୍ଡି, ଆମେ ତାକୁ ପ୍ରଥମେ ଶାନ୍ତି ଶୃଙ୍ଖଳା ଫେରେଇକି ଆଣିବା ଏବଂ ତାର ପ୍ରତ୍ୟେକଟି ବିକାଶ କାର୍ଯ୍ୟର ଯେଉଁ ଗ୍ୟାରେଣ୍ଟି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କର ରହିଛି ତାକୁ କେମିତି ଆମେ ଆଣିପାରିବା।
ମୋର ବିଶ୍ୱାସ କି ମୁଁ ଏଠି ଆସିକି, ଏଠି ଯୋଉ ଆସିଛି, ମୋର ବିଶ୍ୱାସ କି ମୁଁ ସମସ୍ତଙ୍କ ସାଙ୍ଗରେ ରହିବି ଏବଂ ସମସ୍ତଙ୍କ ଯାହା ଯାହା ସେମାନଙ୍କର କହିବାର ଅଛି, ସେମାନେ କହିବାର ଏତେ ଦିନ ଲୋକ ପାଇନାହାନ୍ତି। ସେମାନଙ୍କର ଯାହା ଯାହା କହିବାର ଅଛି, ସେମାନେ ତ ଲୋକ ପାଇନାହାନ୍ତି। ପିଛଲେ ଲାଷ୍ଟ 5 ବର୍ଷ ସେମାନଙ୍କୁ କେହି ନଥିଲେ ସେମାନଙ୍କ କଥା ଶୁଣିବା ପାଇଁ। ଆଜି ମୁଁ ଆସିଛି, ଏବେ ମୁଁ ସେମାନଙ୍କ ସାଙ୍ଗେ ବସିବି, କଥା ହେବି, ଶୁଣିବି, ଦେଖିବି ସେମାନେ କ'ଣ କହୁଛନ୍ତି, ତାପରେ ମୁଁ ସେମାନଙ୍କ ସହିତ।
ରଚନାଙ୍କ ନୂଆ ଇନିଂସ ଅର୍ଥାତ୍ ରାଜନୀତି ମଇଦାନରେ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ଖବର ଜାଣି ସିଦ୍ଧାନ୍ତ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ରଚନା ମଧ୍ୟ ସିଦ୍ଧାନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରଚନା ଭଦ୍ରେଶ୍ୱରରେ ପ୍ରବାସୀ ଓଡ଼ିଆମାନଙ୍କର ସମର୍ଥନ ହାସଲ କରୁଛନ୍ତି। ଯଦି ନିର୍ବାଚିତ ହୁଅନ୍ତି ତେବେ ଓଡ଼ିଆମାନଙ୍କ ସହ କଥା ହୋଇ ସେମାନଙ୍କ ପାଇଁ ଅନେକ କିଛି କରିବେ ବୋଲି କହିଛନ୍ତି ରଚନା। ତେବେ ତାଙ୍କ ଅଭିନୟର ଯାତ୍ରା ଏବେ ବି ସରିନାହିଁ। ସୁଯୋଗ ମିଳିଲେ ପୁଣି ଥରେ ସିଦ୍ଧାନ୍ତଙ୍କ ସହ ଅଭିନୟ କରିବେ ବୋଲି କହିଛନ୍ତି ରଚନା।
ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଏଥିପାଇଁ, ଯେହେତୁ ସେ ବି ଗୋଟେ ନିର୍ବାଚନ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଛନ୍ତି, ତ ମୋ ତରଫରୁ ବି ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ।
ବଢିଆ ଯଦି ସ୍କ୍ରିପ୍ଟ ମିଳିବ, ବଢିଆ ଯଦି ପିକ୍ଚର ହବ, କାହିଁକି ହବନି? ନିଶ୍ଚିତ ଆମର, ଆମେ ତ ଆର୍ଟିଷ୍ଟ, ମୁଁ ବି ଆକ୍ଟ୍ରେସ୍, ସେ ବି ଆକ୍ଟର, ଯଦି ସେମିତି ଗୋଟେ କୌଣସି ଭଲ ପିକ୍ଚର ହୁଏ।
ରାଜନୀତିରେ ଦୁଇ ତାରକାଙ୍କ ଶୁଭେଚ୍ଛା ଓ ଭଲ ପାଇବା ଏବେ ଆମ ଭିତରେ କିଛି ଅଛି କି ଗୀତର ଗୁଞ୍ଜରଣ ସ୍ପଷ୍ଟ ବାରି ହୋଇପଡୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।